ଶ୍ରମିକ ଶୋଷଣ ଚଳିବ ନାହିଁ। ଲଢ଼େଇ ପାଇଁ ଗରିବ ପଛେ ଛାଡ଼ିବୁ ନାହିଁ।
ହକ୍ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସଫେଇ କର୍ମଚାରୀ। ଠିକ୍ ସମୟରେ ଦରମା ନ ମିଳିବା, କର୍ମଚାରୀଙ୍କୁ ଛୁଟି ମିଳୁନଥିବା, ଶ୍ରମ ଆଇନ ଉଲ୍ଲଂଘନ ଏଭଳି ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସୋମବାର ଧାରଣା ଦେଇଥିଲେ ସଫେଇ କର୍ମଚାରୀ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟରତ 50ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଠିକା ସଂସ୍ଥା ବିରୋଧରେ ବିଭିନ୍ନ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସଫେଇ କର୍ମଚାରୀମାନେ ଏହା ପୂର୍ବରୁ ମଧ୍ୟ ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାରମ୍ବାର ଧାରଣା ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ତାଗିଦ ପରେ ସମ୍ପୃକ୍ତ ଠିକା ସଂସ୍ଥାଙ୍କ ପ୍ରତିଶ୍ରୁତି ପୁଣି କାର୍ଯ୍ୟରେ ଯୋଗ ଦେଇଥିଲେ ସଫେଇ କର୍ମଚାରୀ। ମାତ୍ର ସମ୍ପୃକ୍ତ ଠିକା ସଂସ୍ଥା ଦେଇଥିବା ପ୍ରତିଶ୍ରୁତି ପାଳନ ନ କରିବାରୁ ପୁଣି ସଫେଇ କର୍ମଚାରୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଶ୍ରମିକମାନଙ୍କ ସମସ୍ୟା ଯଥାଶୀଘ୍ର ସମାଧାନ କରାନଗଲେ ଆନ୍ଦୋଳନର ଚେତାବନୀ ଦେଇଛି ଭାରତୀୟ ମଜଦୁର ସଂଘ।
ମାସେ ହେଲାଣି ଯେଉଁ ଖଟିଛୁ, କହୁଛନ୍ତି ଏଜେନ୍ସି ନାହିଁ, ଏଜେନ୍ସି ନାହିଁ। ଆମ ପେମେଣ୍ଟ ଏପର୍ଯ୍ୟନ୍ତ ବି ପଡ଼ିନି, କାହାର ବି ପଡ଼ିନି। ଏଜେନ୍ସି ନାହିଁ, ଏଜେନ୍ସି ପଇସାଟା କିଏ ଦେବ? କେଉଁ ଏଜେନ୍ସି ଦେବ? ଏବେ କହୁଛନ୍ତି ନୂଆ ଟେଣ୍ଡର ଦେବ। ନୂଆ ଟେଣ୍ଡର ଦେବ ନା ପୁରୁଣା ଟେଣ୍ଡର ଦେବ? ଯିଏ ବି ଦେବ, ଆମ ପେମେଣ୍ଟଟା କ୍ଲିୟର କରନ୍ତୁ। ତାପରେ ଆମର ହେଉଛି, ଆମେ ଚାହୁଁଛୁ କି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ପଇସା ପାଉ, ଏଇ ଟେଣ୍ଡର ସୁବିଧା ନ ରହୁ ବୋଲିକି। କାହିଁକିନା ଏଥିରେ ଆମର ପିଲାମାନେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଭିନ୍ନ ପ୍ରକାର। PF କଟୁଛି, ମେସେଜ ଆସୁନି, SI କଟୁନି। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଏତେ କାମ କରିକି ଆମେ କୌଣସି ପ୍ରକାର ସୁବିଧା ପାଇପାରୁନୁ। ସେଇଥିପାଇଁ ଆମେ 10 ଦାବି ରଖିଛୁ। ଆଉ ଦାବି ନ ପୂରଣ ହେଇଥିବ, ଆମେ କାର୍ଯ୍ୟକ୍ରମ ଚାଲିଥିବ। ଆମେ କେବେ ଆମ ଦାବି ପୂରଣ ହେଇସାରିଲା ପରେ ହିଁ।
ବିରଜା ସର୍ଭିସ ନାଁରେ ଯେଉଁ କଣ୍ଟ୍ରାକ୍ଟର ଅଛି, ମେଡିକାଲରେ ଇଏ ପିଲାମାନଙ୍କୁ ଲଗେଇଛି କାମରେ, ହାଉସ୍ କିପିଂ ହଉ, ନର୍ସିଂ ହଉ, ସିକ୍ୟୁରିଟି ହଉ, ଯାହା ଯାହା କାମରେ ଲଗେଇଛି, ସର୍ବନିମ୍ନ ମଜୁରୀ ମଧ୍ୟ ଏମାନଙ୍କୁ ବଞ୍ଚିତ କରାହେଉଛି। ମାସିକ ଛୁଟି ଯେଉଁ ଦେବା ଦରକାର ଯେଉଁ ଶ୍ରମିକ ଆଇନ ଅନୁସାରେ, ସେ ଛୁଟିରେ ମଧ୍ୟ ବଞ୍ଚିତ କରାହେଉଛି। ମନ ଇଚ୍ଛା 12 ଘଣ୍ଟା କାମରେ ଲଗା ହେଉଛି। ESI, PF କିଛି ନାହିଁ, ମାସକୁ ମାସ ଦରମା ମଧ୍ୟ ନାହିଁ। କେତେବେଳେ ମନର 10 ତାରିଖ, କେତେବେଳେ 20 ତାରିଖ, କେତେବେଳେ 2 ମାସ, କେତେବେଳେ 3 ମାସ ଦରମା ମଧ୍ୟ ଆସୁଛି। ଶ୍ରମିକ ଶୋଷଣର ସୀମା ଅତିକ୍ରମ କରିସାରିଛି। ତ ଆମେ ତାକୁ ଅବଗତ କରିବା ପାଇଁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବସିଛୁ। ଏ ବିଷୟରେ ମଧ୍ୟ ଆମେ CDMକୁ ଦେଖା କରିକି ଆମ ପିଲାମାନେ ଅବଗତ କରାଇଛନ୍ତି। ଯଦି ସରକାର ଜିଲ୍ଲାପାଳ ମାଧ୍ୟମରେ ଇଏ ସମାଧାନ ନ କରନ୍ତି, ତ ଲଢ଼େଇ ଆଗାମୀ ଦିନରେ ତୀବ୍ରତର ହେବ।